ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଯାହାକି ଆପଣମାନଙ୍କୁ ସ୍ୱାଗତ କରୁଛି Odisha largest learning point Pappu sir BSc Odisha. ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ରାମ ରାମ, ଜୁହାର, ଜୟ ହିନ୍ଦ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଅଛି ଫର୍ମେଟିଭ୍ ଆସେସମେଣ୍ଟ 3, ଯାହାକି ଇଂଲିଶ SL set 2, ଯାହାକି 100% success for the formative assessment for board exam in class 10th, ଯାହାକି ସ୍ପେଶାଲ ଆଟ୍ରାକ୍ସନ୍ CC pattern. ଠିକ ଅଛି, ଡେରି ନକରି ଆରମ୍ଭ କରିଦେବା ଆଜିର କ୍ଲାସ୍, ଯାହାକି set 2 in formative assessment 3। Okay, first question ଅଛି କ'ଣ ନା, the flower that glisten in the poem Village Song are. The flower that glisten in the poem Village Songs are. ତ ଅପସନ୍ ଅଛି champa and lotus, lotus and lilies, lilies and champa, champa and lilies. ତ କ୍ୱେଶ୍ଚନ ଦେଖିବା, the flower that glisten, the glisten means କ'ଣ ରହିବ ନା, ଗ୍ଲିଷ୍ଟନ୍ ମିନ୍ସ ହେବ ଟୁ ସାଇନିଂ। ଏ ଯୋଉ ଭିଲେଜ ସଙ୍ଗ ପଏଟ୍ରେ ବା ଭିଲେଜ ସଙ୍ଗ ଯୋଉ ଅଛି, ଯାହାକି ସରୋଜିନୀ ନାଇଡୁଙ୍କ ଦ୍ୱାରା ଲେଖା ହେଇଥିବା ଯେଉଁ ଫ୍ଲାୱାରଟା ଟୁ ସାଇନିଂ ଦେଖାଯାଉଥିଲା, କେମିତି କ'ଣଟା ସାଇନିଂ ଦେଖାଯାଉଛି ନା, ଅପସନ ବି ରହିବ ଲୋଟସ୍ ଆଣ୍ଡ ଲିଲିଜ୍। ତ ଅପସନଟି କ'ଣ ରହିବ ନା, lotus and lilies are the right answer of number 1. ଏବେ ଯିବା number 2. The mother tells her daughter that the world is full of dash. The world is full of dash. ଯେତେବେଳେ ତାଙ୍କ ଝିଅ ଅର୍ଥାତ୍ ସେ ସଂସାର କରିବା ପାଇଁ ମନା କରିଛନ୍ତି, ଘରୁ ସିଏ ବାହାରକୁ ବାହାରି ଯାଉଛନ୍ତି, ଠିକ ସେତିକି ତାଙ୍କ ମାମା ତାଙ୍କ ଝିଅକୁ କହିଛନ୍ତି ଯେ ପୃଥିବୀଟି ଅଟେ କ'ଣ ନା, world is full of dash ନା music, treasure, pleasure and bridal songs. ତ ଅପସନ୍ ଅଛି music, treasure, pleasure and bridal songs. The right answer ହେବ ଆପଣଙ୍କର ପ୍ଲିଜର। ଅତଏବ the world is full of pleasure, world is full of pleasure. ଠିକ ଅଛି। Next number 3, who is the girl in the poem? Who is the girl in the poem Village Song is going to grieve? ତ ଏଠି ଯେଉଁ ଆମେ ଝିଅର କଥା କୁହାଯାଉଛି ଯେ ଝିଅଟି ଏଇ ଯୋଉ ଭିଲେଜ ସଙ୍ଗରେ ଗୋଇଂ ଟୁ ଗ୍ରିଭ୍, ଏଠି ଗ୍ରିଭ୍ର ଅର୍ଥ ହେଉଛି କ'ଣ ନା, grieve is the meaning of to feel the great of sadness, to feel the great of sadness. ଏଠି ସେ କେଉଁଥିପାଇଁ ବା ଏଇ ଯୋଉ କେଉଁ ଜିନିଷଟି ଏଠି କେଉଁ ଝିଅଟିର କହିବା ଅନୁସାରେ ଏଇ ଯୋଉ ଭିଲେଜ ସଙ୍ଗରେ ଯୋଉ ଅଛି ଗୋଇଂ ଟୁ ଗ୍ରିଭ୍, ଏଠି ଗ୍ରିଭ୍ର ଅର୍ଥ କ'ଣ ନା, ଗ୍ରିଭ୍ ଅର୍ଥ କହିଲି to feel the great of sadness. ଏଠି କ'ଣଟାକୁ ସେ ଦୁଃଖ ବୋଲି ପ୍ରକାଶ କରିଛନ୍ତି? ଅପସନ୍ ଏ ଅଛି her mother, option B her father, option C her parents, option D her lover. ତ ରାଇଟ୍ ଆନ୍ସରଟି କ'ଣ ହବ? ହାର ଲଭର। ଅର୍ଥାତ୍ ସେ ଲଭରକୁ ସେ କ'ଣ କହିଛନ୍ତି ନା ଗୋଇଂ ଟୁ ଗ୍ରିଫ୍ ମିନ୍ସ ଆମେ କହିବା to feel the great of unpleasant ବା sadness. Next number 4, who are calling the girl to the forest in the poem of Village Song? ଏଠି ଝିଅଟିକୁ କି ମାନେ କହିବା କଥା ବା ଝିଅଟିକୁ କିଏ ଡାକୁଛି ଜଙ୍ଗଲ? ଏମିତି ଭିଲେଜ ସଙ୍ଗରେ ଏ ଯୋଉ ଜଙ୍ଗଲକୁ ଯୋଉ ଡାକୁଛି, କାହାକୁ ଝିଅକୁ ଡାକୁଛି, ଏଠି କିଏ ଡାକୁଛି? ଅର୍ଥାତ୍ ଜଙ୍ଗଲକୁ ଏ ଝିଅଟିକୁ କିଏ ଡାକୁଛି? Fairy folk, koels, lotus, lilies, forest stream. ତ ରାଇଟ୍ ଆନ୍ସର ହବ ଫେରି ଫକ୍। ଏଠି ଫେରି ଫକ୍ ଅର୍ଥ ହେଉଛି କ'ଣ କହିବା? ତା ମ୍ୟାଜିକାଲ ପାୱାର ହେଲା କି। ତ ଫେରି ଫକ୍ଟି ଡାକୁଛି, ନିମନ୍ତ୍ରଣ କରୁଛି ଝିଅଟିକୁ ଯେ ଜଙ୍ଗଲକୁ ପଳେଇ ଆସିବା ପାଇଁ। ନମ୍ବର 5 ଯିବା, dash is festival is thanksgiving festival of Assam. କେଉଁ ଆ ଭିତରେ ଯୋଉ ଅବଶିଷ୍ଟ ଯୋଉ ଅଛି ରଙ୍ଗୋଲି ବିହୁ, କଙ୍ଗଲି ବିହୁ, ଭଗଲି ବିହୁ, କାଟି ବିହୁ, ଏଇ ସମସ୍ତ ବିହୁ ଭିତରେ ଏଇ ଯୋଉ ଆସାମରେ ଏଇ ଚାରିଟି ପାଳନ କରାଯାଇଥାଏ, ଏଇ ଚାରିଟି ଭିତରୁ କେଉଁଟାକୁ ସେ କହିବା thanks giving festival ବୋଲି କୁହାଯାଉଅଛି? ତ ନିଶ୍ଚିତ ଭାବେ ଅପସନଟି ହବ ଭଗଲି ବିହୁ। ଭଗଲି ବିହୁ କାହିଁକି ଭଗଲି ବିହୁ ହବ ନା, ତା ରାଇଟ୍ ଆନ୍ସର ଭଗଲି ବିହୁ ମୁଖ୍ୟ କାରଣ ହେଉଛି କ'ଣ ନା, ଏହି ବିହୁ ଏଇ ଯୋଉ ପର୍ବଟି ପାଳନ କରାଯାଏ କ'ଣ ପାଇଁ? ଏଟା dedicate to the crops having harvested. ଅତଏବ ସେତିକି ସମୟରେ ବା ସେଇ ସମୟରେ ଯେତେବେଳେ ଚାଷଟି ଅମଳ ହୋଇଥାଏ, ସେତେବେଳେ ଏଇ ଯୋଉ ଆସାମର ଏଇ ଯୋଉ ଭଗଲି ବିହୁଟି ପାଳନ କରାଯାଇଥାଏ। କିନ୍ତୁ ଅଥବା ରଙ୍ଗିଲି, କଙ୍ଗଲି, କଟି ବିହୁ ଏ ସମସ୍ତ ହେଉଛନ୍ତି ଆସାମରେ ଏକ ସୁପ୍ରସିଦ୍ଧ ପର୍ବ। କିନ୍ତୁ ଭଗଲି ବିହୁଟିକୁ ଆମେ thanks giving festival ଏଇଥିପାଇଁ କହିବା, କାରଣ in that Bihu for organize at a time of crops have been harvested. Okay, next number 6.
Which dance to do people perform during Losoong? ଏଠି ଲୁଜଙ୍ଗ ଯୋଉ ଅଛି, which dance, ଏଠି ଯୋଉ ଡ୍ୟାନ୍ସଟି ଅଛି, ଏଇ ଯେଉଁ ଡ୍ୟାନ୍ସଟି ଏଇ ସମୟ ଲୁଜଙ୍ଗ ସମୟରେ, ହଁ, ଅର୍ଥାৎ ଆମେ କହିବା ଏବେ କେଉଁ ପ୍ରକାର ଡ୍ୟାନ୍ସଟି ଏତି ଅଧିକ ପ୍ରାଧାନ୍ୟ ଦେଇଥାଏ ବା ଲୋକମାନେ କେଉଁ ପ୍ରକାର ଡ୍ୟାନ୍ସ କରିଥାନ୍ତି, ଲୁଜଙ୍ଗ ସମୟରେ କେଉଁ ପ୍ରକାର ଡ୍ୟାନ୍ସ କରିଥାନ୍ତି? ଅପସନ୍ ଏ ଯିବ ବିହୁ, ଅପସନ୍ ବି ଯିବ ଚାମ୍, ଅପସନ୍ ସି ଯିବ ପପିର, ଅପସନ୍ ଡି ଯିବ କାଟି। ତ ଆନ୍ସରଟି କ'ଣ ହବ? ଚାମ୍। ଏଇ ଚାମ୍ ଡ୍ୟାନ୍ସଟି କରାଯାଇଥାଏ କେତେବେଳେ? ଯେତେବେଳେ ଲୁଜଙ୍ଗ ଡୁଇଂରେ ଏଇ ଚାମ୍ ଡ୍ୟାନ୍ସଟି କରାଯାଇଥାଏ। ନେକ୍ସଟ ଯିବା ନମ୍ବର 7। ଏଠି ଯୋଉ ହର୍ନବିଲ୍ ଫେଷ୍ଟିଭାଲ, ଏ ଯୋଉ ହର୍ନବିଲ୍ ଫେଷ୍ଟିଭାଲଟି କେବେ ସେଲିବ୍ରେଟେଡ ହୋଇଥାଏ? ପ୍ରତିବର୍ଷ କେଉଁ ମାସରେ ଏହା ସେଲିବ୍ରେଟେଡ ହୋଇଥାଏ? The end of the year means option ରହିବ April, January, July and December. ତ ରାଇଟ୍ ଆନ୍ସର ହେବ ଆପଣଙ୍କର ଏଣ୍ଡ ଅଫ the year ବା ବର୍ଷର ଶେଷ, ମିନ୍ସ the December ମାସରେ ହିଁ ହର୍ନବିଲ୍ ଫେଷ୍ଟିଭାଲ ଅର୍ଗାନାଇଜ ହେଇଥାଏ ବା ସେଲିବ୍ରେଟେଡ ହୋଇଥାଏ। ନେକ୍ସଟ ଯିବା ନମ୍ବର 8। What is Pepa? ଏଠି ପେପାଟା କ'ଣ? ପେପା ଗୋଟେ dance or tribe or festival or musical instrument. ଏଠି ପେପାଟି ନିଶ୍ଚିତ ଭାବେ ଏହା ଡାଇରେକ୍ଟ କ୍ୱେଶ୍ଚନ, ଆପଣ ବହିରେ ଅଛି। ଆପଣ ଯଦି ବହି ଦେଖିନାହାନ୍ତି, ତ ବହି ଯଦି ପଢିନାହାନ୍ତି, ଦୟାକରି ବହିଟିକୁ ପଢନ୍ତୁ। ତ ନିଶ୍ଚିତ ଫେଷ୍ଟିଭାଲ ଅଫ ନର୍ଥ ଇଷ୍ଟ ଇଣ୍ଡିଆରେ ଏହା ସମ୍ପୂର୍ଣ୍ଣ ଭାବେ କ୍ୱେଶ୍ଚନଟି ଅଛି। ତ ପେପାଟି କ'ଣ ହବ ନା ପେପାଟି ହେଉଛି ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଅତଏବ ଆମେ କହିବା ଅପସନ ଡି। ନେକ୍ସଟ ଯିବା number 9। Who was the chief judge of the panchayat to decide to case of old aunt? ଅତଏବ ଏଠି ପଞ୍ଚାୟତ ଦୁଇଥର ବସିଥିଲା। ଏଟା ବିଗିନିଂରେ ପଞ୍ଚାୟତ ବସିଛି ଏବଂ ଲାଷ୍ଟ ମଧ୍ୟ ପଞ୍ଚାୟତ ବସିଛି। ଏଠି ଦୁଇ ଜଣ ହେଇଛନ୍ତି କ'ଣ ଜଜ୍ ହେଇଛନ୍ତି, ଗୋଟେ ଅଛି ଆଲଗୁ ଏଟା ଆଉ ଗୋଟେ ଅଛି ଜମୁନ ଶେଖ। ତ ଏଇ କ୍ୱେଶ୍ଚନ କ'ଣ ହେବ ନା who was the chief judge of the panchayat to decide the case of old aunt? ଅର୍ଥାৎ ଓଲ୍ଡ ଆଣ୍ଟର ଯୋଉ କେସ୍ଟି ହେଇଥିଲା, ସେ ଓଲ୍ଡ ଆଣ୍ଟର କେସ୍ଟାକୁ କିଏ ସମାଧାନ କରିଥିଲେ? ତ ନିଶ୍ଚିତ ଭାବେ ଅପସନ ଦେଖିଦେବା। ଅପସନ ଏ ଅଛି ସାମଜୁ ସାହୁ, ଅପସନ ବି ଅଛି ଆଲଗୁ ଚୌଧୁରୀ, ଅପସନ ସି ଅଛି ଜମୁନ ଶେଖ, ଦେନ୍ ଡି ଅଛି କାରିମନ ଶେଖ। ତ ନିଶ୍ଚିତ ଭାବେ ସାମଜୁ ସାହୁ ତ ହେଇପାରିବ ନାହିଁ। ଜମୁନ ହେଇଥିଲେ କେତେବେଳେ ନା କେସ୍ ଅଫ ଜାମୁନଜୁ ଶେଖ ଯେତେବେଳେ ତାର ପଇସା ନ ଦେଇଥିଲା ଆଲଗୁର ପଇସା, ସେତେବେଳେ ଜାମୁନ ହେଇଥିଲେ ପଞ୍ଚାୟତରେ ପଞ୍ଚ। ବଟ୍ ଏଇ ଚିଫ ଜଜ୍ ଫାଷ୍ଟ ହେଇଥିଲେ କିଏ? ଅପସନ ବି ଆପଣଙ୍କୁ ରହିବ Algu Chaudhary. Okay. After the transfer of the property, Jamun and Kariman turned to dash aunt. ଯେତେବେଳେ ଯୋଉ ଜମୁନ ଆଉ କରିମନ ଏ ଯୋଉ ଦୁଇ ଜଣ ଯେତେବେଳେ ତାଙ୍କ ଆଣ୍ଟିର ସମ୍ପତ୍ତିକୁ ଟ୍ରାନ୍ସଫର କରିନେଇଥିଲେ, ସେତେବେଳେ ସେମାନେ କ'ଣ ହୋଇଯାଇଥିଲେ? Harsh and rude, polite and humble, faithful and polite, grateful and loving. ନିଶ୍ଚିତ ଭାବେ ଏ ଆନ୍ସରଟି ଆପଣ ନିଶ୍ଚିତ କରିପାରିବେ, ଯେଉଁଥିପାଇଁ କି ପଞ୍ଚାୟତ ଡକାଇଥିଲା, ଯେଉଁଥିପାଇଁ କି ତାଙ୍କର ଆଣ୍ଟି ଜଣକ ଗାଁ ଗାଁ ବୁଲି ଶେଷରେ ଅଲଗୁକୁ ସେ ପଞ୍ଚ କରାଇଥିଲେ। ତ ନିଶ୍ଚିତ ଭାବେ ଆନ୍ସରଟି କ'ଣ ରହିବ? ହାର୍ସ ଆଣ୍ଡ ରିଉଡ୍, ଅତଏବ ଏ ଅପସନଟି ଏ। ନେକ୍ସଟ ଯିବା number 11। Samju promise to pay in a month of time. Samju promise to pay in a month of time. ତ ଆନ୍ସରଟି କ'ଣ ରହିବ ଅପସନ ନା ଆପଣଙ୍କର ଅପସନ ରହିବ 100 rupees, 200 rupees, 150 rupees, 250 rupees. ଅତଏବ ସେ କହୁ ସମଜୁ ଯେଉଁ ପ୍ରମିସ୍ କରିଥିଲା ଯେଉଁ ମାସ ଶେଷ ସେ ପରିଶୋଧ କରିବ, ଏହା କେତେ ଟଙ୍କା ଥିଲା ନା 150 ରୁପିଜ୍, ଅତଏବ 150 ରୁପିଜ୍, ଅତଏବ 150 ରୁପିଜ୍ ଥିଲା। କାହାକୁ ଦେବେ ନା ଅଲଗୁ ଚୌଧୁରୀକୁ ଦେବେ। କେତେବେଳେ ନା ଯେତେବେଳେ ସେ ତାର ଗୋରୁଟିକୁ କିଣିଥିଲା। Okay, number 12. Jamun was confident to winning the case since Algu, the nominated judge, was his dash. Jamun ବହୁତ ଖୁସି ହୋଇଯାଇଥିଲା, କନଫିଡେଣ୍ଟ ହୋଇଥିଲା ସେ କି ଜିତିବ, ଯେତେବେଳେ ଆଲଗୁ ଜଣକ କଣ ହେଇଥିଲେ ନା ନମିନେଟେଡ ହୋଇଥିଲେ ଜଜ୍ ପାଇଁ। ଓକେ, ନମିନେଟେଡ ଅର୍ଥ ମାନେ ଯେଉଁ କି ଆମେ ଇଲେକ୍ଟେଡ ନ ହେଇ ନମିନେଟେଡ ମିନ୍ସ କାହାଙ୍କ ଅନୁସାରେ ଜଣେ ପଞ୍ଚ ହବାକୁ କୁହନ୍ତି ନମିନେଟେଡ ମିନ୍ସ କାହାଙ୍କ ଦ୍ୱାରା। ଓକେ, ଏଠି ଆନ୍ସରଟି କଣ ରହିବ ଆପଣଙ୍କ ଆନ୍ସର ଦେଖିଦବା। ସେ ଯୋଉ ଅଲଗୁ ଜମୁନର କଣ ଥିଲେ? ଅଙ୍କଲ ଥିଲେ ନା ଫ୍ରେଣ୍ଡ ଥିଲେ ନା ବ୍ରଦର ଥିଲେ ନା ଟିଚର ଥିଲେ? ତ ରାଇଟ ଆନ୍ସର ହେବ ଆପଣଙ୍କର ଫ୍ରେଣ୍ଡ। ଓକେ, ନେକ୍ସଟ ଯିବା number 13। Algu decided to sell his bullock because. ତ ଅଲଗୁ କେତେବେଳେ ଚିନ୍ତା କରିଥିଲେ, ଅର୍ଥାৎ ଅଲଗୁ କଣ ପାଇଁ ଚିନ୍ତା କରିଥିଲେ ଯେ ତା ବୁଲକ୍ ଦୁଇଟି ସେ ମାନେ ବିକ୍ରି କରି ଦବ। ଓକେ, ତ ଅପସନ୍ ଦେଖିବା। A bullock was too old, ଯେତେବେଳେ ବୁଲକ୍ଟି ଆପଣଙ୍କର ବୁଢ଼ା ହୋଇଯାଇଥିଲା। A single bullock was of no use to him, ଯେତେବେଳେ ବୁଲକ୍ଟି ଏକାକୀ ହେଇଯାଇଥିଲା ତ ସେ କାମ କରିବା ପାଇଁ ଉପଯୁକ୍ତ ନଥିଲା, କାହିଁକି ସିଙ୍ଗଲ ତ କାମ କରିହେବନି ନା। He was in need of money, ସେ ଟଙ୍କା ଆବଶ୍ୟକ ପାଇଁ ନା he wanted to help Samju, ନା ସାମଜୁ ସାହୁକୁ ସିଏ ଇଚ୍ଛା କରୁଥିଲା ସାହାଯ୍ୟ କରିବା ପାଇଁ। ତ ଆନ୍ସରଟି କ'ଣ ହବ ପିଲେ? ଯେଉଁମାନେ ଆନ୍ସର ଜାଣିଛନ୍ତି, ଦୟାକରି ମୋ ପ୍ଲିଜ କମେଣ୍ଟ ବକ୍ସରେ ଆନ୍ସର ଲେଖନ୍ତୁ। ମୁଁ ନିଶ୍ଚିତ ପରବର୍ତ୍ତୀ କ୍ଲାସ୍ ଉକ୍ତ ଆନ୍ସର ନାମ ବା ଦେଇଥିବା ଆନ୍ସର ଦେଇଥିବା ପିଲାର ନାମ ନିଶ୍ଚିତ ଭାବେ ନେବି। ତ ଆନ୍ସରଟି କ'ଣ ହବ? ଆପଣ ଅପସନ୍ ହବ B, a single bullock was no use to him. Next number 14 ଯିବା। If Liza dash in time, she would watch the match from the beginning. କହୁଛି if Liza dash, ଦେଖ ଲେଖା ହେଇଛି she would watch, ଏଠି would watch ଅଛି ନା କ'ଣ ଅଛି? Would। ଅତଏବ in conditional clause ବା ଆମେ କହିବା if clause ରେ ଯଦି subject plus would could plus V1 ଥାଏ ତ କ'ଣ ହୁଏ? ତା ନିଶ୍ଚିତ ଭାବେ ଆପଣଙ୍କର V2 ହୁଏ। ଅତଏବ ଏଠି କ'ଣ ହବ? Arrived। କ'ଣ ହବ ଆନ୍ସରଟି? Arrived। Had arrived ହବ ନା arrives ହବ ନା will arrive ନା arrived? Right answer ହବ ଆପଣଙ୍କର arrived. My uncle often goes to Gopalpur dash he was born. My uncle often goes to Gopalpur. Okay, uncle goes to Gopalpur, then he was born. ଅର୍ଥାৎ ମୋ ମାମୁଁ ଗୋପାଳପୁର ଯାଇଥିଲେ ଯେଉଁଠାରେ ସେ ଜନ୍ମ ହୋଇଥିଲେ। ଯେଉଁଠାରେ ଅର୍ଥ ଆନ୍ସରଟି କ'ଣ ହବ ନା which, when, where and what. କେଉଁଠି, କେତେବେଳେ, ଯେଉଁଠାରେ, କ'ଣ। ତ ଆନ୍ସରଟି ନିଶ୍ଚିତ ଭାବରେ ରହିବ ଅପସନ୍ ସି, ଆପଣଙ୍କର ରହିବ where। Next ଯିବା ନମ୍ବର 16। ଅଲଗୁ ଯାହାକି although Chinki and Pinki are twin sister, they dash. Although ଯଦିଓ Chinki and Pinki twin sister ଥିଲେ, they do not talk to each other, help to each other, understand each other, tolerate each other. ଦେଖନ୍ତୁ, ଯେହେତୁ ଏଠି although ଅଛି, although ଅଛି ମାନେ ଏହା ନିଶ୍ଚିତ ଭାବେ ନେଗେଟିଭ ସେନ୍ସରେ ବସେ। ଅର୍ଥାৎ ନେଗେଟିଭ କ'ଣ ଅଛି ନା don't talk to each other. ଅର୍ଥାৎ ରାଇଟ୍ ଆନ୍ସର ରହିବ ଆପଣଙ୍କର don't talk to each other. ଯଦିଓ ଚିଙ୍କି ପିଙ୍କି ଟୁଇନ୍ ସିଷ୍ଟର ଥିଲେ, ତଥାପି ସେମାନେ ପରସ୍ପର ସହିତ କଥାବାର୍ତ୍ତା ହୁଅନ୍ତି ନାହିଁ। Next number 17. The driver stopped the bus. The driver stopped the bus dash children could cross the road. ଏଠି ଆପଣଙ୍କ ଅପସନ କହିବ when, although, so that, provided. ତ ନିଶ୍ଚିତ ଭାବେ ଏଇଟା ଆନ୍ସରଟି ହେବ so that. ଏଇ ଯୋଉ so that ଜିନିଷଟି ଆପଣଙ୍କର ପୂର୍ବରୁ ଥିଲା, ଯେହେତୁ କମିଂ କ୍ଲାସ୍ 10 ଏଇ ଗ୍ରାମରଟି ସମ୍ପୂର୍ଣ୍ଣ ଉଠି ଯାଇଛି, ତଥାପି ଆମକୁ ବେଳେ ବେଳେ ଜାଣିବା ପାଇଁ ପଡ଼ିବ, କାହିଁକିନା so that ଟା ନିଶ୍ଚିତ most important. So dotted that and so that. ତ ଏଇ ଅର୍ଥରେ ଆମେ କ'ଣ ବସେଇବା ନା so that ନିଶ୍ଚିତ ଭାବେ ରାଇଟ୍ ଆନ୍ସର ହେବ। Next number 18. If cannot success unless you worked hard, the underline. ତ ଦେଖନ୍ତୁ କ'ଣ ଲେଖା ହେଇଛି, you cannot success unless you worked hard, the underline part of the adverb clause of dash. ଏଇ ଯୋଉ ଆମର ଲେଖା ହେଇଛି unless you worked hard, unless you worked hard ଅଛି, ଏଟା କେଉଁ ପ୍ରକାର adverb clause ନା ଯେହେତୁ ଏଠି ଆପଣଙ୍କର unless ଅଛି, କ'ଣ ଅଛି? Unless ଅଛି, ତ ଏଇ unless ଥିଲେ ଆପଣ କ'ଣ ବସିବ ନା ଆପଣଙ୍କର କଣ୍ଡିସନ ହୁଏ। ଅର୍ଥାৎ ଅପସନ ଦେଖିବା, ରିଜିନ୍, ଆପଣଙ୍କ ପର୍ପଜ, ଆପଣଙ୍କର କନସେସନ, ଆପଣଙ୍କ କଣ୍ଡିସନ। ତ ରାଇଟ୍ ଆନ୍ସରଟି କ'ଣ ରହିବ? କଣ୍ଡିସନ। କ'ଣ ରହିବ ନା କଣ୍ଡିସନ। ଯେହେତୁ ଗୋଟେ ଅନଲେସ୍ ଅଛି, ତ ଅନଲେସ୍ ଅଛି କ'ଣ ବସେ ନା condition. Okay, you can not success, ତୁମେ ସକ୍ସେସ୍ ହେଇପାରିବନି ଯଦି ତୁମେ କଠିନ ପରିଶ୍ରମ ନ କର, ତୁମେ କେବେ ବି ସକ୍ସେସ୍ ହେଇପାରିବ ନାହିଁ। ତ ଏଇଟା ଗୋଟେ କଣ୍ଡିସନକୁ ବୁଝଉଛି। ତ ରାଇଟ୍ ଆନ୍ସରଟି କ'ଣ ରହିବ? Condition. Blind dash is called superstition. Superstition. ତ blind is called a superstition. ଏଠି ବ୍ଲାଇଣ୍ଡ ଅର୍ଥ କ'ଣ ଅଛି ନା ବ୍ଲାଇଣ୍ଡ ର ଅର୍ଥ ନବା ଏଠି କ'ଣ ନା ବିଲିଫ। କ'ଣ ହବ ନା ବିଲିଫ। ରାଇଟ୍ ଆନ୍ସରଟି କ'ଣ ହବ ନା belief, believe, believable, believing. ତ ରାଇଟ୍ ଆନ୍ସର ହବ belief. Okay, blind belief is called superstition. Bread is made dash flour. Bread is made dash flour. ଏଠି ବ୍ରେଡଟି କେଉଁଠି ତିଆରି ହେଇଛି ନା ଅଟାରୁ। ଏଠି ଅଟା ମାନେ କ'ଣ? ଅପସନ ରହିବ ଅଫ୍, ଇନ୍, ଫ୍ରମ୍ ମାନେ ୱିଥ୍। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ୟେସ୍, ତ ଫ୍ରମ୍। କ'ଣ ବସିବ? ଫ୍ରମ୍। ଠିକ ଅଛି ପିଲେ, ଇଏ ତ ଥିଲା ଆମର ସେଟ୍ 2, ଯାହାକି ରହିଥିଲା formative assessment 3, second language English set 2। Okay, ତ ପରବର୍ତ୍ତୀ କ୍ଲାସ୍ ମୁଁ ନେଇକରି ଆସିବି ଟେଷ୍ଟ 3, ଏଇ ଫର୍ମେଟିଭ୍ ଆସେସମେଣ୍ଟ 3। ଓକେ, ତ ସବୁ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କୁ ସେୟାର ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଜୟ ହିନ୍ଦ।